ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଭୂଷଣ୍ଡପୁର ଗ୍ରାମର ଇଷ୍ଟଦେବ ପଶ୍ଚିମାଭିମୁଖୀ ଶମ୍ଭୁ ଐଶାନେଶ୍ୱର ଦେବଙ୍କ ପୀଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଏକାଦଶ ଶମ୍ଭୁ ମିଳନ ସହ କ୍ଷୀରାଭିଷେକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର 11 ଶମ୍ଭୁ ନିମନ୍ତ୍ରିତ ହୋଇ ଗ୍ରାମ ନିକଟରେ ଥିବା ଦୋଳ ପଡ଼ିଆରେ ଜମିବା ପରେ ଥାନପତି ଐଶାନେଶ୍ୱର ଦେବ ନିଜ ଗମ୍ଭୀରରୁ ବାହାରି ବିମାନ ଯୋଗେ ମହାସମାରୋହରେ ଘଣ୍ଟ ଘଣ୍ଟି ମୃଦଙ୍ଗ ଖୋଳତାଳରେ ହରିବୋଲ ହୁଳହୁଳି ପ୍ରକମ୍ପିତ ଧ୍ୱନିରେ ନିମନ୍ତ୍ରିତ ଅତିଥି ଶମ୍ଭୁମାନଙ୍କ ସହିତ ରୀତିନୀତି ଅନୁଯାୟୀ ମନ୍ତ୍ରପାଠ କରି ପୂଜାର୍ଚ୍ଚନା ସମାପନ ହୋଇଥାଏ। ତତ୍ପରେ ଏକତ୍ରିତ ଶମ୍ଭୁମାନେ ପଡ଼ିଆର ଚାରିପାଖରେ ପରିକ୍ରମା କରି ଐଶାନେଶ୍ୱର ପୀଠ ନିକଟକୁ ଆଗମନ କରିଥାନ୍ତି। ଘଣ୍ଟ ଘଣ୍ଟି ନାମ ସଂକୀର୍ତ୍ତନ ହୁଳହୁଳି ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଥାଏ। ଏହି ଶମ୍ଭୁ ମିଳନ ଦେଖିବାକୁ ହଜାର ହଜାର ଭକ୍ତମାନେ ସମାଗମ ହୋଇଥାନ୍ତି। ପୌରାଣିକ ମତରେ ଏକାଦଶ ଶମ୍ଭୁ ମିଳନ ଦର୍ଶନ କଲେ ସମସ୍ତ ଦୁଃଖ କଷ୍ଟ ସହିତ ରିଷ୍ଟ ଖଣ୍ଡନ ହୋଇଥାଏ। ବିମାନ ଗୁଡ଼ିକ ଏକ ଶୋଭାଯାତ୍ରାରେ ଥାନପତି ଐଶାନେଶ୍ୱର ଓ ଅନ୍ୟ ଶମ୍ଭୁମାନେ ଐଶାନେଶ୍ୱର ପୀଠକୁ ପହଞ୍ଚି ପୀଠରେ ହେଉଥିବା ପୂର୍ଣ୍ଣ କ୍ଷୀରାଭିଷେକରେ ଯୋଗ ଦେବା ପରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଖୋର୍ଦ୍ଧାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।